ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ରାଶିଫଳରେ 12ଟି ରାଶି ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଆଜିର ପଞ୍ଚାଙ୍ଗ। ଆଜି 2020 ମସିହା ସେପ୍ଟେମ୍ବର 6 ତାରିଖ ରବିବାର, 1428 ସାଲ ସିଂହ 22 ଦିନ। ଆଜି ମେଷଚନ୍ଦ୍ର ଅହରାତ୍ର ଭୋଗ ହେବେ ଏବଂ ଚତୁର୍ଥୀ ତିଥି ସନ୍ଧ୍ୟା 7ଟା 7 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସନ୍ଧ୍ୟା 7ଟା 7 ମିନିଟ୍ ପରେ ପଞ୍ଚମୀ ତିଥି ଆଜି ଭୋଗ ହେବେ। ଆଜି ଅଶ୍ୱିନୀ ନକ୍ଷତ୍ର ପୂର୍ଣ୍ଣ ଭାବରେ ଭୋଗ ହେବେ ଏବଂ ବୃଦ୍ଧି ଯୋଗ ଦିନ 3ଟା 35 ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଦିନ 3ଟା 35 ପରେ ଧ୍ରୁବ ଯୋଗ ଚାଲିବ ଏବଂ ବବକରଣ ପ୍ରାତଃ 5ଟା 52 ଗତେ ବାଳବକରଣ ଭୋଗ ହେବ। ଆଜିର ରାହୁକାଳ ଦିବା 4ଟା 21 ମିନିଟ୍ରୁ ସନ୍ଧ୍ୟା 5ଟା 53 ପର୍ଯ୍ୟନ୍ତ ରାହୁକାଳ ରହୁଛନ୍ତି ଏବଂ ଦିନ 11ଟା 41ରୁ 1:17 ମିନିଟ୍ ପର୍ଯ୍ୟନ୍ତ କାଳବେଳା ରହୁଛି। ଆଜିର ମାହେନ୍ଦ୍ର ବେଳା ହେଲା ଦିନ 12ଟା 58ରୁ 1:47 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହୁଛି ଏବଂ ଶୁଦ୍ଧ ଶୁଭ ବେଳା ରହୁଛି ପ୍ରାତଃ 5ଟା 35 ମିନିଟ୍ରୁ ଦିବା 9ଟା 41 ମିନିଟ୍ ପର୍ଯ୍ୟନ୍ତ ଶୁଦ୍ଧ ଶୁଭ ବେଳା ରହୁଛି। ଆଜି ଚନ୍ଦ୍ରଶୁଦ୍ଧି ହେଲେ ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହୁଛନ୍ତି ଏବଂ ମେଷ ରାଶିର ଆଜି ଘାତ ଚନ୍ଦ୍ର ଏବଂ ଘାତ ବାର ମଧ୍ୟ। ତୁଳା ଓ ମକର ରାଶିର ଘାତ ତିଥି ଭୋଗ ହେବେ। ଆଜିର ଶୁଭକର୍ମ କିଛି ନାହିଁ, ରିକ୍ତା ତିଥି, ପାପଯୁକ୍ତ ଚନ୍ଦ୍ର ହେତୁ ଆଜି ଶୁଭକର୍ମ ନିଷିଦ୍ଧ। ତ ଆସନ୍ତୁ ଜାଣିବା 12ଟି ରାଶିଫଳ ବିଷୟରେ। ଏବେ ଆପଣଙ୍କୁ କହିଦେବାକୁ ଚାହୁଁଛି ଆଜିର ଗୋଟେ ବିଶେଷ ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ପିଲାମାନେ ଯଦି ପାଠପଢ଼ାରେ ଅମନୋଯୋଗୀ ହେଉଛନ୍ତି ବା ପାଠ ପଢ଼ୁନାହାନ୍ତି, ତାଙ୍କର କନସେନ୍ଟ୍ରେସନ୍ ରହୁନି ପାଠପଢ଼ାରେ ଏବଂ ବହି ପାଖରେ ବସିଲା ବେଳକୁ ତାଙ୍କୁ ନିଦ ଲାଗୁଛି ବା ଅନ୍ୟମନସ୍କ ହେଉଛନ୍ତି, ସେଥିପାଇଁ ଏକ ବିଶେଷ ପ୍ରତିକାର ମୁଁ କହିବି, ଯାହା ପ୍ରୟୋଗ କଲେ ଆପଣମାନେ ବା ଆପଣମାନଙ୍କର ପିଲାମାନେ ନିଶ୍ଚିନ୍ତ ରୂପେ ବିଦ୍ୟାରେ ବା ବିଦ୍ୟା ଅର୍ଜନରେ ଏକାଗ୍ରତା ସୃଷ୍ଟି ହେବ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହେବ, ବିଦ୍ୟାକୁ ସେମାନେ ଆୟତ୍ତ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଜାଣିବା ପୂର୍ବରୁ ବା ଏହା କହିବା ପୂର୍ବରୁ ଆପଣ ବର୍ତ୍ତମାନ ଜାଣି ନିଅନ୍ତୁ ଆଜି କିପରି କଟିବ 12ଟି ରାଶିର ରାଶିଫଳ। ପ୍ରଥମେ ଆପଣଙ୍କୁ କହିବି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ବିଭିନ୍ନ ସୂତ୍ରରୁ ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥାଗମନ ଯୋଗ ରହୁଛି। ଆପଣ କର୍ମକ୍ଷେତ୍ରରେ ବା ଆପଣଙ୍କର ବ୍ୟବସାୟ ସ୍ଥଳରେ ଆପଣ ଆଜି ମାନେ ହସ ଖୁସିରେ ଦିନଟି କଟିବେ ଏବଂ ଆପଣଙ୍କର ଯାହା ଆଶା କରିନଥିବେ ଆଶାଠାରୁ ଅଧିକ ଆପଣ ଆଜି ଆୟ ପ୍ରାପ୍ତି ଘଟିବ। ଆପଣଙ୍କର ବନ୍ଧୁ ଓ ସହକର୍ମୀମାନେ ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ ଉତ୍ସାହିତ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ଉଚ୍ଚ ପ୍ରଶଂସିତ ହେବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତି ଶୁଭ ଫଳଦାୟୀ। ଯେଉଁମାନେ ଅଛନ୍ତି ଆପଣଙ୍କର କନଷ୍ଟ୍ରକ୍ସନ୍ ଲାଇନ୍ରେ ଅଛନ୍ତି ବା ରିଅଲ୍ ଇଷ୍ଟେଟ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଶୁଭ ଫଳଦାୟୀ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଜୀବନସାଥୀଙ୍କ ସହିତ ଆଜି ହସ ଖୁସିରେ ଦିନଟି ଅତିବାହିତ କରିବେ। ତେଣୁ ସବୁ ଦୃଷ୍ଟିରୁ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ଫଳଦାୟୀ ହେବ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଜ୍ୟୋତିଷୀୟ ଟିପ୍ସ ହେଉଛି, ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଆହୁରି ସୁଫଳଦାୟକ ହେବ। ଆସନ୍ତୁ ଜାଣିବା ବର୍ତ୍ତମାନ ଆମେ ବୃଷ ରାଶି କିପରି କଟିବ। ବୃଷ ରାଶି, ବିଗତ ଦିନର କେତେ ଗୁଡ଼ିଏ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। କୌଣସି ନା କୌଣସି କାରଣରୁ ମାନସିକ ଅବସାଦଗ୍ରସ୍ତତା ମଧ୍ୟ ଦେଇ ଗତି କରିବେ। ବିଭିନ୍ନ ସୂତ୍ରରୁ ଧନ ଆଗମନ ହେଲେ ମଧ୍ୟ ବିଭିନ୍ନ ବାଟରେ ହିଁ ଖର୍ଚ୍ଚ ହେବ।
ଆୟଠାରୁ ବ୍ୟୟର ପରିମାଣ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ହସ ଖୁସିରେ ସମୟ କଟିବ। ପିଲାମାନେ ବା ପିଲାମାନଙ୍କର ଭବିଷ୍ୟତ ଜୀବନକୁ ନେଇ ଆପଣ ନୂତନ ଯୋଜନାମାନ ପ୍ରସ୍ତୁତ କରିବେ। ସାମାନ୍ୟତମ ଭାବରେ ଆଜି ଆପଣ ଟିକେ ଯାନବାହନ ଚଳାଚଳ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ବନ୍ଧୁ ବର୍ଗଙ୍କର ସହଯୋଗ ଆପଣ ଆଜି ପ୍ରାପ୍ତି ହେବେ। ଆପଣଙ୍କ ପାଇଁ ଦିନଟି ମାତ୍ରାଧିକ ଶୁଭ ହେଲେ ମଧ୍ୟ ସାମାନ୍ୟ ଅଶୁଭ ରହୁଛି। ତେଣୁ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏହି ରୁଦ୍ର ଗାୟତ୍ରୀକୁ ଅନ୍ୟୁନ 27 ଥର ଆପଣ ଜପ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି, ମାନସିକ ସ୍ତରରେ ଆପଣ ଆଜି ଚଳଚଞ୍ଚଳ ରହିବେ। କୌଣସି ପରିସ୍ଥିତିରେ ହଠାତ୍ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଟିକେ ଭାବିଚିନ୍ତି କରନ୍ତୁ। ପଇସା ପତ୍ର ବା ଟଙ୍କା ପଇସା ଲେନଦେନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଠକାମିର କାହା ଦ୍ୱାରା ନା କାହା ଦ୍ୱାରା କୌଣସି କାରଣରୁ ଆପଣ ଠକାମିର ଶିକାର ହେଇପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବାପା ମାଆଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଭଲ ରହିବ। ସାମାନ୍ୟତମ ଭାବରେ ଆପଣଙ୍କର ପେଟଜନିତ ଟିକେ ସମସ୍ୟା ଦେଖାଦେଇପାରେ। ଆପଣ ସକାଳୁ ଉଠିଲା ପରେ ଗୋମାତାଙ୍କୁ ପ୍ରଣାମ କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଗୋମାତାଙ୍କୁ କିଛି ଭୋଜନ ଅର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି, ସକାଳୁ ସକାଳୁ ଆପଣ ଏକ ଶୁଭ ଖବର ପାଇ ମନ ଆପଣଙ୍କର ପ୍ରଫୁଲ୍ଲିତ ହେବ। ପାରିବାରିକ ଜୀବନ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଜୀବନସାଥୀଙ୍କ ସହିତ ଆସ୍ଥା ପ୍ରକଟ କରିବେ ବା ଜୀବନସାଥୀଙ୍କ ଉପରେ ଆସ୍ଥା ପ୍ରକଟ କରିବେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ନୂତନ ଯୋଜନାମାନ ପ୍ରସ୍ତୁତ କରିବେ ଏବଂ କର୍ମକ୍ଷେତ୍ରରେ ଆପଣ ଆଜି ଯଶ ଖ୍ୟାତି ସମ୍ପନ୍ନ ହେବେ। ବିଭିନ୍ନ ସୂତ୍ରରୁ ଧନ ଆଗମନ ହେବ ଏବଂ ଆୟ ତୁଳନାରେ ବ୍ୟୟର ମାତ୍ରା ଆଜି କମିଯିବ ଏବଂ ଯଥା ବାଟରେ ଖର୍ଚ୍ଚ ହେବ। କୌଣସି ବାହାର ଲୋକ ବା ପରିବାରକୁ ଛାଡ଼ିଲା ପରେ କୌଣସି ଲୋକଙ୍କର କଥାକୁ ଗୁରୁତ୍ୱ ନ ଦେଇ ଆପଣ ନିଜ କର୍ମପଥରେ ଆପଣ ଆଜି ଆଗେଇ ଚାଲନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ଅତ୍ୟନ୍ତ ଶୁଭଫଳଦାୟୀ ହେବ। ତେଣୁ ଆପଣ ଗାଧୋଇ ସାରିଲା ପରେ ବା ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଆପଣ 10 ମିନିଟ୍ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆହୁରି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ ଆଜିର ଦିନ। ସିଂହ ରାଶି, ବ୍ୟସ୍ତ ବିବ୍ରତ ଭିତରେ ଆଜି ଦିନଟି ଆପଣଙ୍କର ଅତିବାହିତ ହେବ। ଛୋଟିଆ ଛୋଟିଆ କଥାକୁ ନେଇ ଆଜି ଆପଣ କାହା ସହିତ କଳି ଝଗଡ଼ା ଲାଗିଯାଇପାରେ। ତେଣୁ ଆପଣ ଅଯଥା ବିତର୍କରୁ ନିଜକୁ ଦୂରେଇ ରଖନ୍ତୁ। ନିଜ କାମ ଉପରେ ଆପଣ ଫୋକସ୍ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସହକର୍ମୀ ବନ୍ଧୁ କେହି ଆପଣଙ୍କ ପଛରେ ନାନାଦି ସମାଲୋଚନା କରିପାରନ୍ତି ଏବଂ ଆପଣ ଧୀର ସ୍ଥିର ଭାବରେ ଆଜି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଯେକୌଣସି ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ଆପଣ ଦୁଇଥର ପାଞ୍ଚ ଥର ଭାବି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ଏବଂ ଆପଣ ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସ୍ତରରେ ଭଲ ରହିଲେ ମଧ୍ୟ ଆପଣଙ୍କର ବିଭିନ୍ନ ଦିଗରୁ ବିଭିନ୍ନ ସମସ୍ୟା ଘେରରେ ଆପଣ ଛନ୍ଦି ହୋଇପଡ଼ିବେ। ତେଣୁ ଆପଣ ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ଦିନରେ ସକାଳ ସମୟରେ ଆପଣ କିଛି ପକ୍ଷୀଙ୍କି ଦାନା ଖାଇବାକୁ ଦିଅନ୍ତୁ ଏବଂ ନିଜର ଗ୍ରାମ ଦେବତୀଙ୍କୁ ବା ପାଖରେ ଥିବା ଦେବୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରନ୍ତୁ। ତିନୋଟି ତ୍ରିଶାଖା ବେଲପତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଦେବୀଙ୍କର ପାଦରୁ ସିନ୍ଦୁର ଆଣି ମସ୍ତକରେ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର ଗୋଟେ ଆଶା ଆଶଙ୍କା ମଧ୍ୟରେ ଗତି କରିବ। ବହୁ ଦିନରୁ ଚିନ୍ତା କରିଥିବା କାର୍ଯ୍ୟରେ ଆପଣ ଆଜି ସଫଳତା ପାଇଲେ ମଧ୍ୟ ତଥାପି ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଯାହାଫଳରେ ଆପଣଙ୍କ ମନରେ ଗୋଟେ ଅବଶୋଷ ରହିବ। କର୍ମକ୍ଷେତ୍ରରେ ଆପଣ ଆଜି ଖୁସି ହେଇପାରିବେ ନାହିଁ। ସାମାନ୍ୟ ସାମାନ୍ୟ କଥାରେ ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବର ହେଇଯିବେ, ବିରକ୍ତି ଭାବ ପ୍ରକାଶ କରିବେ। ଅର୍ଥନୈତିକ ସ୍ତରରେ ମଧ୍ୟ ଆଜି ଆପଣ ଏତେ ସଫଳତା ହାସଲ କରିପାରିବେ ନାହିଁ ଏବଂ ପରିବାରର କୌଣସି କଥାକୁ ନେଇ ବା ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ତେଣୁ ଆପଣଙ୍କର ଆଜି ଦିନଟି ମାତ୍ରାଧିକ ଅଶୁଭତ୍ୱ ରହୁଛି। ତେଣୁ ଆପଣ ଖଣ୍ଡ ହଳଦୀ ଖଣ୍ଡେ ଘୋରିକି ଆପଣ ମସ୍ତକରେ ତିଳକ କରନ୍ତୁ ଏବଂ ହନୁମାନଙ୍କର ବଜରଙ୍ଗ ବାଣ ଆଜି ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିବିଶେଷଙ୍କର। ତୁଳାରାଶି, ଆପଣଙ୍କ ଗୃହକୁ ଆଜି ଅତିଥିଙ୍କର ଆଗମନ ହୋଇପାରେ। ଆପଣଙ୍କର ମଧ୍ୟ ଦୂରସ୍ଥାନକୁ ଭ୍ରମଣ ଯୋଗ ରହୁଛି। କୌଣସି କାମରେ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆଜି ବାହାରକୁ ଯାଇପାରନ୍ତି ବା ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣ ଆଜି ଯଶଖ୍ୟାତି ସମ୍ପନ୍ନ ହେବେ। କର୍ମକ୍ଷେତ୍ରରେ ବନ୍ଧୁ ଓ ସହକର୍ମୀମାନେ ଆପଣଙ୍କୁ ଆଦର୍ଶ ମାନି ଆପଣଙ୍କୁ ବହୁ ସମ୍ମାନିତ କରିବେ। ଆର୍ଥିକ ସ୍ତରରେ ଆଜି ଆପଣ ସମୃଦ୍ଧ ହେବେ। ବହୁତ ଦିନରୁ ବକେୟା ଥିବା କିଛି ଧନ ଆପଣ ଆଜି ଫେରି ପାଇବେ ଏବଂ ସର୍ବୋପରି ଆପଣଙ୍କର ପାରିବାରିକ, ସାମାଜିକ ଏବଂ ସର୍ବୋପରି ଆପଣଙ୍କର ପାରିବାରିକ ସାମାଜିକ ଜୀବନରେ ଆଜି ଉନ୍ନତି ପରିଲକ୍ଷିତ ହେବ। ସବୁ ଦିଗରୁ ଆପଣ ମଧ୍ୟ ଆଜି ସଫଳତା ହାସଲ କରିବେ। ତ ଆପଣଙ୍କ ପାଇଁ ଆଜିର ଜ୍ୟୋତିଷ୍ୟ ଟିପ୍ସ ହେଲା, ଓମ୍ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ମଙ୍ଗଳକାରକ ହେବ। ଆସନ୍ତୁ ଜାଣିବା ଏବେ ବିଛା ରାଶି। ବିଛା ରାଶି, ଅତ୍ୟଧିକ କାମର ଚାପ ଆପଣଙ୍କ ଉପରେ ଆଜି ରହିବ। କିଛି ବିଶେଷ କଥାକୁ ନେଇ ଆପଣ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମାନସିକ ସ୍ତରରେ ଚିନ୍ତା କରିଥିବା କାର୍ଯ୍ୟ ଆଜି ସଫଳ ରୂପେ ରୂପାୟନ ହେବ ଏବଂ ବିଗତ ଦିନରେ ଯେଉଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିଥିଲେ ଭବିଷ୍ୟତକୁ ନେଇ, ତା'ର ଆଜି ପୂର୍ଣ୍ଣତା ଆସିବ। ପାରିବାରିକ ସ୍ତରରେ ବା ପାରିବାରିକ ଜୀବନରେ ଆଜି ଆପଣ ସମୃଦ୍ଧ ହେବେ ଏବଂ ଆପଣଙ୍କର ଅର୍ଥନୀତି କ୍ଷେତ୍ରରେ ଆଜି ଆପଣ ମାନେ କାହା କତିରୁ ଯଦି କିଛି ପଇସା ପାଇବାର ଥାଏ ବା ଅର୍ଥ କିଛି ପାଇବାର ଥାଏ, ତାହା ମଧ୍ୟ ଆପଣଙ୍କର ଆଜି ପ୍ରାପ୍ତି ହେବ ଏବଂ ଆଜି ଦିବ୍ୟ ଭୋଜନ ପ୍ରାପ୍ତି ରହୁଛି। ତ ଆଜି ଆପଣ ଓମ୍ ଘୃଣୀ ଆଦିତ୍ୟାୟ ନମ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ, ଆପଣଙ୍କ ପାଇଁ ଆହୁରି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ଆଜିର ଧନୁରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ଧନୁରାଶି, ଆଜି ଆପଣ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଇ ଗତି କରିବେ। କୌଣସି କଥାକୁ ହଠାତ୍ ଭାବରେ ମାନେ ଗୋଟେ ନିଷ୍ପତ୍ତି କିଛି ନେଇପାରିବେ ନାହିଁ। ଆପଣଙ୍କର ବନ୍ଧୁ ସହ ମାନେ ସହକର୍ମୀ ବା ପଡ଼ୋଶୀ ଏଭଳି ଏକ ମନ୍ତବ୍ୟ ଦେବେ ଯଦ୍ୱାରା କି ଆପଣ ଗୋଟେ ମାନସିକ ଚାପଗ୍ରସ୍ତ ଆପଣଙ୍କ ପାଇଁ ଆଜି ସୃଷ୍ଟି ହେବ। ପ୍ରଗତି କ୍ଷେତ୍ରରେ ଆଜି ବାଧା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଆପଣ ଆଜି ସମାଲୋଚିତ ହୋଇପାରନ୍ତି ଏବଂ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଆଜି ସବୁଠାରୁ ଦୂରସ୍ଥାନକୁ ଯାତ୍ରା ନ କରିବାଟା ହିଁ ଭଲ। ଯଦି ଆପଣ ବାହାରୁଛନ୍ତି, ଯାନବାହନ ଚଳାଚଳ ପ୍ରତି ଅତି ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ଏତେଟା ଶୁଭପ୍ରଦ ନୁହେଁ। ଘରୁ ବାହାରିଲା ବେଳେ ଗାଧେଇ ସାରି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କୁ ଦର୍ଶନ କରନ୍ତୁ। ନିଜର ଗୁରୁ ଗୁରୁଜନ ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। କର୍ମକ୍ଷେତ୍ରରେ ଯାଆନ୍ତୁ, ଆପଣଙ୍କ ପାଇଁ ଆଜି ଶୁଭ ଫଳଦାୟୀ ହେବ। ଆସନ୍ତୁ ଜାଣିବା ଏବେ କିପରି କଟିବ ମକର ରାଶି ବ୍ୟକ୍ତି ବିଶେଷଙ୍କର। ମକର ରାଶି, କୌଣସି ଏକ ସମ୍ବାଦ ପାଇ ଆପଣଙ୍କର ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେବ। ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଇ ଆଜି ଆପଣ ଗତି କରିବେ। ମାନସିକ ସ୍ତରରେ କେଉଁଟା ଠିକ୍ କେଉଁଟା ଭୁଲ ନିଷ୍ପତ୍ତି ନେବାଟା ଆଜି ଆପଣଙ୍କ ପାଇଁ କଷ୍ଟ ହେବ। ତଥାପି ଆର୍ଥିକ ସ୍ତରରେ ଆଜି ଆପଣ ସମୃଦ୍ଧ ହେବେ। କାହା ସହିତ ଯଦି କମିଟମେଣ୍ଟ କରିଛନ୍ତି ଆଜି କିଛି ଦେବାକୁ ବା ଆପଣଙ୍କୁ କିଏ କିଛି ଦେବାକୁ କମିଟମେଣ୍ଟରେ ଅଛନ୍ତି, ଆପଣ ଆଜି ଫେଲୁଅର୍ ହେଇପାରନ୍ତି। ତଥାପି ଯାନବାହନ ଚଳାଚଳ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, ଯେହେତୁ ଘାତ ତିଥି ଅଛି। ଆପଣଙ୍କର ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। ଆପଣଙ୍କ ପାଖାପାଖି ଯଦି ଦକ୍ଷିଣ କାଳୀଙ୍କର ମନ୍ଦିର ଅଛି, ଆପଣ ଆଜି ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ଯଦି ପାଖାପାଖି ମନ୍ଦିର ନାହିଁ, ଗ୍ରାମ ଦେବତୀ ବା କୌଣସି ଦେବୀ ମନ୍ଦିରକୁ ଯାଇ ଦକ୍ଷିଣ କାଳୀଙ୍କ ସ୍ୱରୂପରେ ପ୍ରଣାମ କରନ୍ତୁ ଏବଂ କାଳୀଙ୍କି ଆରାଧନା କରନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ମାନସିକ ସ୍ଥିତି ବହୁତ ଭଲ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେବ। ଗୃହକୁ ଅତିଥିଙ୍କର ଆଗମନ ହୋଇପାରେ ଏବଂ ଗୃହରେ ଆଜି କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। କର୍ମକ୍ଷେତ୍ରରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବେ। ଯେଉଁ କର୍ମ କରିବାକୁ ବିଗତ ଦିନରୁ ଚିନ୍ତା କରୁଛନ୍ତି, ଆଜି ସେ କର୍ମରେ ଆପଣ ସଫଳତା ହାସଲ କରିବେ ଏବଂ ନିଜ ଜୀବନସାଥୀଙ୍କର ପରାମର୍ଶକୁ ଆଜି ଆପଣ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ପିଲାଛୁଆ ପରିବାର ଆଜି ଆପଣ ବହୁତ ଶାନ୍ତିରେ ସମୟ କଟିବ। ବହୁତ ହସ ଖୁସିରେ ଭାରି ଆମୋଦ ପ୍ରମୋଦରେ ଆଜି ସମୟ ଅତିବାହିତ ହେବ। ତେଣୁକରି ଆପଣଙ୍କର ଦିନଟି ଆଜି ଶୁଭପ୍ରଦ ଅଛି। ତଥାପି ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଓମ୍ ଆଦିତ୍ୟାୟ ବିଦ୍ମହେ ଛାୟାକାନ୍ତାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ ଯଥାଶକ୍ତି ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ଆଜି ଆପଣ ବୌଦ୍ଧିକ ସ୍ତରରେ ବା ବୁଦ୍ଧିକୁ ପ୍ରୟୋଗ କରି କର୍ମକ୍ଷେତ୍ରରେ ଆପଣ ଆଜି ସଫଳତା ହାସଲ କରିବେ। ମାନସିକ ଶାନ୍ତି ଆଜି ଆପଣଙ୍କଠାରେ ବିଦ୍ୟମାନ ରହିବ। ଅନ୍ତର୍ଜ୍ଞାନ ବା ସୃଜନ ଶକ୍ତିର ଆପଣଙ୍କର ଆଜି ବିକାଶ ଘଟିବ। ଗବେଷଣାତ୍ମକ କାର୍ଯ୍ୟରେ ଆପଣ ଆଜି ମନୋନିବେଶ କରିବେ ଏବଂ ରଚନାତ୍ମକ ଦିଗରେ ମଧ୍ୟ ଆଜି ଆପଣ ସଫଳତା ହାସଲ କରିବେ। ସାମାଜିକ କ୍ଷେତ୍ରରେ ବା ସାମାଜିକ ସ୍ତରରେ ଆପଣଙ୍କର ଯଶଖ୍ୟାତି ସମ୍ପନ୍ନ ବୃଦ୍ଧି ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଭବିଷ୍ୟତକୁ ନେଇ ନୂତନ ଯୋଜନାମାନ ଆଜି ପ୍ରସ୍ତୁତ କରିବେ। ଆର୍ଥିକ କ୍ଷେତ୍ରରେ ଆପଣ ଆଜି ସମୃଦ୍ଧଶାଳୀ ହେବେ। ତ ଆସନ୍ତୁ ଆଜିର ଜାଣିବା ମୀନରାଶି ବ୍ୟକ୍ତିଙ୍କର ଜ୍ୟୋତିଷୀୟ ଟିପ୍ସ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ଆଜି ଯଥାଶକ୍ତି ଜପ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବର୍ତ୍ତମାନ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ବିଶେଷ ପ୍ରତିକାର। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେଉଛନ୍ତି ବା ମନ ଦେଇ ପଢ଼ୁଛନ୍ତି, ତାଙ୍କର ମନେ ରହୁନି ବା ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କ'ଣ କରିବେ? ଗୋଟେ ବିଶେଷ ପ୍ରତିକାର ଆପଣଙ୍କୁ ଆଜି କହୁଛି। ପିଲାମାନେ ସକାଳୁ ଉଠିଲା ପରେ ଦାନ୍ତ ଘଷିବା ପରେ 3ଟି ବେଲପତ୍ର ଖାଇବାକୁ ଦିଅନ୍ତୁ ଏବଂ ଗାଧୋଇ ସାରିଲା ପରେ ଯେତେବେଳେ ସେ ବିଦ୍ୟାଳୟକୁ ଯାଉଛନ୍ତି ବା ଘରେ ବସୁଛନ୍ତି ବହିପତ୍ର ଧରି ପାଠ ପଢ଼ିବା ପାଇଁ, ଆପଣ ଗୋଟେ ଜିନିଷ ପ୍ରସ୍ତୁତ କରନ୍ତୁ। ଗୋରଚନା, ଖଣ୍ଡ ହଳଦୀ ଏବଂ କେଶର, ଏ 3ଟି ଦ୍ରବ୍ୟକୁ ଆପଣ ମିଶାଇ ଦିଅନ୍ତୁ, ଗଙ୍ଗା ପାଣିରେ ଗୋଳେଇ ଦିଅନ୍ତୁ, ଗୋଟେ ପାତ୍ରରେ ରଖିଥାନ୍ତୁ। ଯେତେବେଳେ ପିଲାମାନେ ପଢ଼ିବା ପାଇଁ ଯାଉଛନ୍ତି ବା ପଢ଼ା ସମୟରେ ତାଙ୍କ ମସ୍ତକରେ ଠିକ୍ ଆଜ୍ଞାଚକ୍ରରେ ଆପଣ ତିଳକ ଟିକେ ଲଗେଇ ଦିଅନ୍ତୁ। ପିଲାର ଆଜ୍ଞାଚକ୍ର ଉନ୍ମେଳନ ହେଇଯିବ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହେବ, ଏକାଗ୍ରତା ବଢ଼ିବ ଏବଂ ତା'ର ପାଠ ମଧ୍ୟ ମନେ ରହିବ ଏବଂ ଯେଉଁ ପାଠ ମନେ ରଖିବ ଠିକ୍ ସମୟରେ ପରୀକ୍ଷାରେ ମଧ୍ୟ ସେ ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବ। ତେଣୁ ଏଇ ପ୍ରତିକାରଟିକୁ ଆପଣ କରନ୍ତୁ। କିଛି ଦିନ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପିଲାଙ୍କର ପଢ଼ାପଢ଼ିରେ ନିଶ୍ଚିନ୍ତ ଭାବରେ ଗୋଟେ ଡେଭଲପ୍ ହେଉଛି ବୋଲି। ଜୟ ଜଗନ୍ନାଥ।